ଯମ, ବରୁଣ, ଅଗ୍ନି, ଏ ଚାରି ଜଣଙ୍କ ଭିତରୁ ତମେ ଯାହାକୁ ହେଲେ ନିର୍ବାଚନ କର। ଯଦି ଇନ୍ଦ୍ରଙ୍କୁ ବାହା ହବ, ତମ ରାଜ୍ୟରେ ଅନାବୃଷ୍ଟି ରହିବନି, ଯଥା ସୁଜଳ ବୃଷ୍ଟି କରିବେ।
ନା, ତାଙ୍କୁ
ମନା କରିଦେଲା ଜେମା, କହିଲା ଇନ୍ଦ୍ରଙ୍କୁ ବିବାହ କରିବି, ଇନ୍ଦ୍ରଙ୍କୁ ବାହାଘର କରିବି।
ଏଇଟା ଚାରିଆଡେ ଆଖି, ତାର ଆଖି ଯଦି ଧରିବ କେତେ ନେଞ୍ଜରା ପୋଛିବି, କପଡା କୋଉଠୁ ଆଣିବି?
ଦରକାର ନାହିଁ।
ଇନ୍ଦ୍ରକୁ ବାହା ଯମକୁ
ଯମକୁ ବାହା ହଉନ, ତମର ଅକାଳ ମୃତ୍ୟୁ ହବନି ରାଜ୍ୟରେ।
ନ ହଉ ପଛେ, ଏଇଟା ତ ଗୋଦରାଗଡରୁ ପୂଜ ବହୁଛି, କେତେ ବାଲ୍ଟି ବାଲ୍ଟି ତାର ବହୁଛି, ଧୋଇବି ହବନି ତାକୁ ନାଇଁ।
ବରୁଣକୁ ବାହା ହଉନ, କଙ୍କଡା ଚିଙ୍ଗୁଡି ଖାଇବ।
କଙ୍କଡା ଚିଙ୍ଗୁଡି ଦରକାର ନା, ଆମେ ଆମିଷ ଖାଉନୁ, ନିରାମିଷ ଆମେ। ହେଲେ ତାକୁ ବାହା ହେବି, ସେ ପାଣିରେ ରଖିକି ସେନ୍ତରା ପକେଇ ଦବନି, ତାକୁ ବାହା ହେବିନି।
ଅଗ୍ନି,
ଅଗ୍ନି ସେ ଯାହା ପାଉଛି ସବୁ ଖାଇ ଦଉଛି, ଦରିଦ୍ର। ତା ପାଖରେ ରଖିଲେ ମତେ ଜଳି ପୋଡିକି ହିଟ୍ କରେଇଦବ, ହିଟ୍ କରେଇଦବ।
ତାହେଲେ ତମେ କାହାକୁ ବିବାହ କରିବ?
ଜଣକୁ ତ।
କହିଲେ ଜଣକୁ ଜୀବନରେ ମନ ଦେଇଛି, ସିଏ ହଉଛନ୍ତି ନିଷଦ କଟକର ସମ୍ରାଟ ମହାରାଜ ନଳ।
ନଳ।
ତାଙ୍କ ବ୍ୟତୀତ ମୁଁ କାହାକୁ ବିବାହ କରିବିନି।
କାହାକୁ ହେଲେ ନାହିଁ।
ସେଇଠି ରାଜା ହସିଦେଲେ, ନିଜ ସ୍ୱରୂପ ଧାରଣ କରି ଛିଡା ହେଲେ। କହିଲେ ତ ମୁଁ ସେଇ ମହାରାଜ ନଳ ଦେବରାଜ ମାନଙ୍କର ଦେବତା ମାନଙ୍କର କୂଟ ଚକ୍ରାନ୍ତରେ ଦେବଦୂତ ରୂପ ଧାରଣ କରି ମୁଁ ଆସିଛି। ସେଇଠି ଯେ ମା କହିଦେଲେ, ହେ ମହାରାଜ, ଆପଣ ଯଥା ସମୟରେ ଆସି ପହଞ୍ଚିବେ, ମୁଁ ଆପଣଙ୍କୁ ଅପେକ୍ଷା କରି ରହିଲି। ଏବେ ଦେବଦୂତ ଚଳିଗଲେ, ଇଏ ଦେବତା ପାଖେ ମିଳିଲେ, ଡାକିଲେ।
କଣ ଆସିଗଲା ଖବର? କଣ ସୁସମ୍ବାଦ?
କହିଲ, ଆମମାନଙ୍କ କଥା କହିଲ, ମୋ କଥା କହିଛ କି?
ତାକୁ କହିଦିଅ ତାକୁ। ହଁ, ଇନ୍ଦ୍ର ସିଏ।
ଇନ୍ଦ୍ର, ମୁଁ ଇନ୍ଦ୍ର। ତାକୁ କହିଥିଲ
ବୁଝେଇଲି, ହେଲାନି, ବୁଝିଲାନି।
ହେଲା କଣ? ବୁଝିଥବ ନା।
ସେ ଝିଅ କହିଲା, ଇନ୍ଦ୍ର ଗୋଟେ ଭ୍ରଷ୍ଟାଚାରୀ ଦେବତା। କହିଲେ ସେଇଟା ବଡ ହେଲେ ଲାଭ କଣ ଅଛି, ଥିଲେ ଥାଉ ପଛେ ହଜାରେ ଗୁଣର ଅଧିକାରୀ ହେଇଥାଉ, ଯଦି ଚରିତ୍ର ନାହିଁ ଜୀବନରେ ସବୁ ବେକାର। ତେଣୁ ଚରିତ୍ର କଣ? କହିଲେ ଏମିତି ଚରିତ୍ର, ଏଡେ ଚୋର, ଏମିତି ଦେବତା ସଂସାରରେ କେହି ନାହିଁ। ଆପଣ ମାନଙ୍କର ଯଦୁମଣି ସାହିତ୍ୟ ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଗୋଟାଏ ପଦ ଛାନ୍ଦ। କହିଲେ ଉଚ୍ଚୈଶ୍ରବା ଆଜି ସତୀର ସଂସାର ଏଠି ଜାଗ ତୁରଙ୍ଗ ଇଏ ହରି। ସେ ତ ହରି ଲଭିଲା ସାପ ଆହେ ଚିନ୍ତାମଣି ଚିନ୍ତାମଣି ସେ ତ ଆହା ବିମଳ କରି ଅଙ୍ଗ ସେ ତ କମଳ ନାଳେ ଗଲେ ଆହେ କମଳ ଆଜି ଅତି ଦୁର୍ଦଣ୍ଡ। ଆରେ ହାୟ, ସେ ତ ବ୍ରହ୍ମାଣ୍ଡ ଡିଙ୍ଗି ଆଉ କହିଲେ ଯଜ୍ଞ ଅଶ୍ୱ ଚୋରି କଲେ, ବନ୍ଧା ହେଲେ, ମାଡ଼ ଖାଇଲେ। ଏଇଟା ଗୋଟେ ଏଡା ଚୋର, ଚୋରକୁ କଣ ବାହାବି? ନାରୀ ଲମ୍ପଟି, ତାକୁ ଚରିତ୍ରହୀନ ଯିଏ, ତାକୁ ବିବାହ କରିବିନି। କହିଲେ ଠିକ ଅଛି, ବରୁଣ, ବରୁଣ ରାଜାଙ୍କୁ ବିବାହ କରୁନ ନା, ତାଙ୍କୁ ବାହା ହେବିନି।
ହଁ, ବରୁଣକୁ ଦଉନ। କଣ କହିଲା?
ଜଳ ରାଜା, ସେଥିରେ ବୁଡି କଣ ମରିବି? ତାଙ୍କୁ ବିବାହ କରିବିନି। ଯମ, ଯମକୁ ବିବାହ କଲନି?
ଯମକୁ କହିଲନି?
ସେ କହିଲେ ମାତୃହନ୍ତା, ଯିଏ ମାକୁ ସମ୍ମାନ ଦେଇ ଶିଖିନି ସମାଜରେ, ସେ ଆଉ କାହାକୁ ସମ୍ମାନ ଦେଇ ଶିଖିନି, ଦରକାର ନାହିଁ।
ଆଚ୍ଛା, ଅଗ୍ନି କଥା କହିଲ।
କହିଲେ ଅଗ୍ନି ଦରିଦ୍ର। କହିଲେ ଅଗ୍ନି ଯେ ସନେ ସର୍ବ ଆଉ ବିଚାରେ ଗୁଣ ସବୁ ଯିଏ ଖାଇ ଯାଉଛି, ଗୁଣ ଦୋଷ ତାର କିଛି ନାହିଁ।
ନାଇଁ ନାଇଁ।
ଅଗ୍ନି କି କଣ ବିବାହ କରିବି?
ମନା କରିଦେଲା।
ନା, ଠିକ ଅଛି, ଯଦି ଦେବତା ଚାରି ଜଣଙ୍କୁ ଏ ବିବାହ କରିବନି,
ତାହେଲେ କାହାକୁ ବାହା ବୋଲି କହିଲା? ଆକ୍ସନରେ କଣ କହୁଛ?
ମହାରାଜ ନଳଙ୍କୁ ବିବାହ କରିବା ପାଇଁ।
ସେଇ କଥା କହୁନ, ନଳକୁ ହାତ ଠାରୁଛ କଣ?
ତମେ ଜାଣିଦେବା କଥା ନା।
ଆମେ ଆଉ ଜାଣିନୁ। କଣ କହିଲା? ତମକୁ ବାହା ହବ କହିଲା, ଆଉ କାହାକୁ ବାହା ହବ ନାହିଁ ଗଲା। କଣ ତା ଭିତରେ କଣ କଲ?
ସେ ଝିଅ କାୟ ମନ ବାକ୍ୟରେ ପରାଣ ବିକି ଦେଇଛି।
କେବଳ ପରାଣ ବିକି ଦେଇଛି।
ଆଉ ତା କଥା ନୁହଁ, ତମେ ଯିବା କଥା ଯଦି ଯା ଭୋଜି ଖାଇ ଆସିବ, ନହେଲେ ପଳା।
ଦେବତା ଆମେ ଭୋଜି ଖାଇବୁ? ହେ ଉଠ।
ଛତୁ ଫୁଟିବ,
ଫୁଟୁ।
ନାକି ଯିବା।
ହଉ ଶୁଣ, ଗୋଟେ କାମ।
କଣ କରିବୁ?
ନାକି ଯିବୁ, ଆମେ ଛାଡ଼ିବୁନି।
ନାଇଁ।
ଝିଞ୍ଚାରି ଦବୁ।
ହଁ।
ଯେହେତୁ ଆମକୁ ଅପମାନ ହେଇଛି, ଆମେ କ୍ଷଣ ଛାଡ଼ିବା
ନା।
ନାଇଁ, ତମେ ବସିକି ଛାଡ଼ ନା।
ଚୌକେ।
ଗୋଟେ କାମ କର।
ମୁଁ ଉଠିଲେ ସମ୍ଭାଳ ପଡିବନି।
ରହ, ନାଇଁ ବସ। ତାହେଲେ ଗୋଟେ କାମ କରିବା। ଇଏ ଜଣେ ନଳ, ଆମେ ଚାରି ଦେବତା, ଆମେ ହବା ଚାରି ନଳ, ମିଶିକି ହବା ପାଞ୍ଚ।
ଏକ ରୂପ ହବ।
ଏକ ରୂପ ହେଇଯିବ, ପାଞ୍ଚ ନଳ ହବା। ସଭାରେ ବସିବା, କୋଉ ନଳରେ କେତେ ପାଣି ଯାଉଛି ଦେଖିବା।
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 କିଛି କିଛି କିଛି
ତମ କଥା
ଠିକ ଅଛି।
କିଛି କରେଣ୍ଟ ନା ଗ୍ୟାସ ମ।
ଦେଖିବା। ଦେଖିବା, ଦେଖିବା ତମେ।
ଓ।
ହଁ।
ହଁ।
ହଁ, ଜାଣିଛ, ଜାଣିଛ, ଆମେ ଜାଣିଛୁ।
ଉଠିବି?
ନାଇଁ, ବସ।
ତାହେଲେ ବହୁତ।
ର ସେଇଠି ଚାରି ଦେବତା କପଟତା ଆଚରଣ କରି ଚାରି ଜଣ ନଳ ହେଲେ, ଏବେ ପାଞ୍ଚ ଜଣ ନଳ ଗଲେ, ସ୍ୱୟଂବର ସଭାରେ ବସିଲେ। ଆଶ୍ଚର୍ଯ୍ୟ, ସେଦିନ ଜେମା ବରଣମାଳା ଧରି ସ୍ୱୟଂବର ସଭାକୁ ଯେତେବେଳେ ଆସିଲେ, ଦେଖିଲେ ଆଶ୍ଚର୍ଯ୍ୟ କଥା, ଇଏ ଚାରି ଜଣ ନଳ, ପାଞ୍ଚ ଜଣ ନଳ, ଜଣେ ତ ନଳ, ଇଏ ପାଞ୍ଚ ଜଣ ନଳ କଣ? କାହାକୁ ବରଣମାଳା ଦେବି? ଧର୍ମ ସଙ୍କଟରେ ପଡ଼ିଲେ। କହିଲେ ବୋଧେ ଦେବତା ମାନେ କୂଟ ଚକ୍ରାନ୍ତକାରୀ ନଳ ରାଜାଙ୍କ ରୂପ ଧାରଣ କରି ଏ ସଭାରେ ବସିଛନ୍ତି। କହିଲେ କେଡ଼େ ବଡ଼ ଅସୁବିଧାରେ ମୁଁ ପଡ଼ିଛି ପ୍ରଭୁ, ମୁଁ କ'ଣ କରିବି ଏ ବିପଦ ସମୟରେ? ଉପାୟ ବିହୀନ। ସେଦିନ ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, ମା ସରସ୍ୱତୀଙ୍କୁ ଦାସୀ ରୂପରେ ଭଗବାନ ନାରାୟଣ ପଠେଇଛନ୍ତି। କହିଲେ ତମେ ତାଙ୍କୁ ସଙ୍କଟରୁ ଉଦ୍ଧାର କର। ଚିନ୍ତାରେ ପଡ଼ିଲେ ଦମୟନ୍ତୀ। କହିଲେ ପ୍ରଭୁ, ଇଏ କି ଘଟଣା? ଦେଖନ୍ତୁ, ପ୍ରଭୁଙ୍କୁ ଯେତେବେଳେ ଡାକୁଛନ୍ତି, ଗୋଟାଏ ପଦ ଚମ୍ପୁ, ରାଗ କେଦାର ଗୌଡ଼ା, ତ୍ରିପଟା ତାଳ, ସାତ ମାତ୍ରା, କିଶୋର ଚନ୍ଦ୍ରାନନ ଚମ୍ପୁ, କ୍ଷୟ ପଟଳ ର ସେଇ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପରମ୍ପରା। ଗୋଟାଏ ପଦ ଚମ୍ପୁ ବୋଲିଦେବା, ଶେଷ ପାଲା କଥା ଆଉ ତ ନାହିଁ। ଯାଉ, ଶେଷ ରାତି ପାଲା ଗଲା ଆସିଲା ବେଳେ କ'ଣ କଥା ଅଛି, ଲାଭ କ'ଣ ଅଛି? କାହାକୁ ବିପଦ କହିଦେଇ କେହି ବଡ଼ ମଣିଷ ହେଇନି, ସେଥିରେ ଫାଇଦା କିଛି ନାହିଁ। ର ଗୋଟାଏ ପଦ ଚମ୍ପୁ, ପ୍ରାଚୀନ ପରମ୍ପରାକୁ ବଞ୍ଚେଇବାକୁ ଯାଇ ଜେମା ଡାକୁଛି। କ୍ଷୀର ସାଗର ସମ୍ଭବାକୁ ଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ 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 କ୍ଷମାନୁ କମ୍ପାଧର ହେ ହେ କ୍ଷମା ଅନୁକମ୍ପାଧର ପ୍ରଭୁ ହେ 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 କ୍ଷମାନୁ କମ୍ପାଧର। ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପରମ୍ପରା, ପାଲାର ଐତିହ୍ୟ କହିଲେ, ପାଲାର ମୌଳିକତା କହିଲେ, ଆଜି କର୍ପୂର ଉଡ଼ିଗଲାଣି, କନା ପଡ଼ିଛି, ନାହାନ୍ତି ଆଉ ସେ ବରେଣ୍ୟ ପ୍ରତିଭା, ନାହାନ୍ତି ହରିନାଥ, ନାହାନ୍ତି ନରନାଥ, ନାହାନ୍ତି ଲୋକନାଥ କର, ନାହାନ୍ତି ବୈଷ୍ଣବ ପ୍ରଧାନ, ନାହାନ୍ତି ଆପଣମାନଙ୍କର କ୍ଷେତ୍ରବାସୀ ମିଶ୍ର, ନାହାନ୍ତି ଆପଣମାନଙ୍କର ଯେତେ ବରେଣ୍ୟ ପ୍ରତିଭା, ଏସବୁ ହଜିଗଲେଣି। ପାଲା ଜଗତଟା ଯେତେବେଳେ ଥିଲା ମହୁ ଫେଣା, ସେମାନେ ଆପଣମାନଙ୍କୁ ଚୁପୁଡ଼ି ମହୁ ପିଆଇ ଦେଇଛନ୍ତି। ଆମେ ଯେତେବେଳେ ପାଲା ବାଲା ହେଲୁ, ଆମେ ଚୁପୁଡ଼ିଲା ବେଳକୁ ଆଉ କ'ଣ ମହୁ ଅଛି ମହୁ ଫେଣାରେ?
ଯେତେ ଚିପୁଛୁ ସେ ସିନା ଅଠା ହଉଛି, ଆଉ ମହୁ ନାହିଁ।
ନାଇଁ ନାଇଁ।
ଯାଉ, ସବୁ ତ ଗଲାଣି, ପଦେ ଯେତିକି ସମ୍ଭବ। ଆଉ ସେ ଗାଇବା, ସେ କଥା, ସେ ଭାବ, ସେ ସବୁ ନିଆରା। ସେମିତି ପାଲା ଆଉ ନାହିଁ କି ପାଲା ଆଉ ହବନି। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ପଦୁଟାଏ ଚମ୍ପୁ କହିଲେ କ୍ଷୀର ଚତୁର ହେ କୀର୍ତ୍ତି ଚକ୍ର ବାଳ ଏଠି ଶ୍ରୁତି ସେ ତ କୃତି ଶ୍ରୀଚରଣ ଆଜି ମରାଳ ବିହରଣ ଆଉ ମରାଳ ତେଣେ ଧରା ଏଠି ଧରା ଆରେ ତୋର ବର କିରଣ ଆଉ ଆନୋ ଖାସୁ ସୁରଗଣ ଖାସୁ ଗଣ ଭରଣ ହେ। ଏ କ୍ଷମାନୁକମ୍ପା ଧର କରୁଣାମୟ ଚିରଚିନ୍ମୟ ଚିଦାନନ୍ଦମୟ ବ୍ରହ୍ମ, ଆପଣ ରଖନ୍ତୁ ମାରନ୍ତୁ, ଚାହିଁଲେ ରହିବି, ଚାହିଁଲେ ଭାସିବି, ସବୁ କାରଣ କର୍ତ୍ତା ଆପଣ। ଆପଣଙ୍କ ବ୍ୟତୀତ ଆଉ ସୃଷ୍ଟିରେ କିଏ ଅଛି? ଏ ସଙ୍କଟରୁ ଉଦ୍ଧାର କରନ୍ତୁ ପ୍ରଭୁ। ଉପାୟହୀନ, କିଛି ପାଉନି ମୁଁ। ସେଇଠି ବିଶ୍ୱପତିଙ୍କୁ ଡାକିବା ପରେ ପ୍ରଭୁ ସରସ୍ୱତୀଙ୍କୁ ପଠେଇଛନ୍ତି। ସରସ୍ୱତୀ ସେଦିନ ଦାସୀ ରୂପରେ ଆସି ପହଞ୍ଚିଲେ। କହିଲେ, ଜେମା, ଅପେକ୍ଷା କଣ କରିଛ? କଣ ଭାବୁଛ କଣ?
ଚିହ୍ନି ପାରୁନି।
ନା, 5 ଜଣ ଦେବ, 4 ଜଣ ଦେବତା, ଅସଲ ନଳ ଜଣେ, 5 ଜଣ ନଳ ଏ ସଭାରେ ବସିଛନ୍ତି। କାହାକୁ ବରଣମାଳା ଦେବି?
ଚିହ୍ନି ପାରୁନି।
ମୁଁ ଜାଣିପାରୁନି।
ନାଇଁ, ଜାଣିପାରୁନି ତ।
କହିଲେ, ଜାଣିବାକୁ ତ ଅସୁବିଧା କିଛି ନାହିଁ।
କେମିତି ଜାଣିବା କହିଲ?
ଦେବତା କିଏ ସେ, ମଣିଷ କିଏ ସେ, ଚିହ୍ନିବାକୁ ସହଜ।
କେମିତି ସହଜ?
କାରଣ କହିଲେ, ଅଶ୍ୱତ୍ଥ ଗାତ୍ରା ଚଳ ଚାମର ଧେଇ ରମିଳ ନେତ୍ରା ପ୍ରତିବସ୍ତୁ ଚିତ୍ରଇ ଅମ୍ଳାନ ମାଳା ବିପୁଳାତ ପତ୍ରଇ ଦେବାନୁଦେବାଶ୍ଚ ବେଦାନବି।
କଣ?
ହେ ବିଦୁଷୀ, ଦେବତା ମାନବ ଚିହ୍ନିବା ଅସୁବିଧା କଣ ଅଛି?
କେମିତି ଜାଣିବା କହିଲୁ?
କହିଲେ, ଅଶ୍ୱେତ ଗାତ୍ରା।
ମାନେ?
ଶ୍ୱେତ କହିଲେ ଝାଳ। ମଣିଷ ଦେହରୁ ଝାଳ ବହିବ, କିନ୍ତୁ ଦେବତା ଯିଏ ତା ଦେହରୁ ଝାଳ ବହିବନି।
ବହିବନି।
କହିଲେ ଚଳ ଚାମର ଧେଇ, ଏତେ ଚାମର ପଡୁଛି, ସୁଶୀତଳ ଛାୟା। ଦେବତା କିଏ ସେ, ମାନବ କିଏ ସେ, ଜମା ଜାଣି ହଉନି।
ଝାଳ ତ ବହୁନି।
ଝାଳ କାହାରି ଦେହରେ ବହୁନି?
ନାଇଁ, ନାଇଁ।
ମୁଁ ଚିହ୍ନିବି କେମିତି?
କେମିତି ଜାଣିବି?
ଅମ୍ଳାନ ମାଳା।
ମାନେ?
ଦେବତା ମାନଙ୍କର ମାଳ ମଉଳିବନି, ମଣିଷ ମାନଙ୍କର ମାଳ ସବୁ ମଉଳିଯିବ।
ମଉଳିଯିବ।
କହିଲେ, ଜେମା, ବିପୁଳାତ ପତ୍ରେଇ, ଏଡେ ସୁଶୀତଳ ଛାୟା, କାହାରି ମାଳ ମଉଳୁନି।
ନାଇଁ।
ଦେବତା ନାହିଁ ନା ମାନବ ନାହିଁ।
ନାଇଁ। କେମିତି ଜାଣିବି?
ତାହେଲେ ଜାଣିବି କେମିତି?
କେମିତି ଜାଣିବି?
ରମିଳ ନେତ୍ରା।
ନେତ୍ରା।
ଦେବତା ମାନଙ୍କର ପଲକ ପଡିବନି, ମଣିଷ ମାନଙ୍କର ପଲକ ପଡିବ।
ପଡିବ।
କହିଲେ ପ୍ରତିବ୍ୟସ୍ତ ଚିତ୍ରଇ, ଏଇଟା ସୁନ୍ଦର କାରୁକାର୍ଯ୍ୟ। ଏଠି ଦେବତା କିଏ ସେ, ମାନବ କିଏ ସେ, କାହାରି ହେଲେ ପଲକ ପଡୁନି, ଅପଲକ ନୟନରେ ଚାହିଁ ରହିଛି।
ଚାହିଁକି ରହିଛନ୍ତି ଆଉ।
ତାହେଲେ ଦେବନରୁ ଦେବାଶ୍ଚ ବେଦାନ ବିଦୁ।
ବିଦୁ।
ହେ ବିଦୁଷୀ, ଦେବତା କିଏ ସେ, ମାନବ କିଏ ସେ, ମୁଁ ଚିହ୍ନିବି କେମିତି?
ଜାଣିବୁ?
ଦେଖନ୍ତୁ, ଏଡେ ସଙ୍କଟାପନ୍ନ ଅବସ୍ଥାରେ ପଡିଛନ୍ତି। କହିଲେ ଦେବତା ମାନେ ଏଡେ ମାୟାବୀ, ଏଡେ କୁଚ ଚକ୍ରାନ୍ତକାରୀ, ତମେ ଆସିଛ ନାରୀର ନାରୀତ୍ୱ ନଷ୍ଟ କରିବା ପାଇଁ, ଲାଭ କଣ ଅଛି?
ଏ ହେ। କଣ ଲାଭ ଅଛି?
ବଡ ପଣିଆ ତାକୁ କହନ୍ତିନି।
ନାଇଁ।
ଯୋଉଠି ବଡ ପଣିଆ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ନଷ୍ଟ କରାଯାଏ, ସେଠି ବଡ ପଣିଆ ଲାଭ କଣ ଅଛି?
କଣ ଲାଭ ଅଛି?
କହିଲେ ସେଠି ଲାଭ କିଛି ନାହିଁ।
ନାଇଁ, ନାଇଁ।
ଦେଖନ୍ତୁ, ସେଦିନ ଜେମା କହୁଛି, ଯେତେବେଳେ କହିଲା ସଖୀ ମୁଁ ଚିହ୍ନିବି କେମିତି?
ଜାଣିପାରୁନି ତ।
କହିଲେ କାହାକୁ ତ ମୁଁ ଚିହ୍ନି ପାରୁନି।
ନାଇଁ, ନାଇଁ।
କହିଲେ ଜେମା ଆସ।
କହ।
ଆସ ବୋଲି ସାଙ୍ଗରେ ନେଇ ଚିହ୍ନଉଛନ୍ତି। କହିଲେ ଦେବପତିର ବିଦୁଷୀ ନୈଷଧ ରାଜ ଗତ୍ୟା ନିର୍ଣ୍ଣିୟତେ ନ କିମୁ ନ ବ୍ରିୟତେ ଭବତ୍ୟା ନାୟଂ ନଳୁ ଖଳତ ବାତି ମହାନଳାଭ ଯଦ୍ୟେନ ମୁଝ ଶିବର କତର ପୁନଃ। କହିଲେ ଜେମା ଆସ, ମୁଁ ସମସ୍ତଙ୍କୁ ଚିହ୍ନେଇ ଦେବି।
କଣ? କହିଲୁ।
ଏ ପାଞ୍ଚ ଜଣ ବସିଛନ୍ତି ନଳ, କିଏ ସେ ଅସଲ ନଳ? ତମ ଆସ।
ଦେଖି ଚିହ୍ନେଇ।
କହିଲେ ଦେବହପତି, ଇଏ ଦେବତା ମାନଙ୍କର ପତି, ଦେବତା ମାନଙ୍କର ସ୍ୱାମୀ, ଇଏ ହଉଛନ୍ତି ଦେବରାଜ ଇନ୍ଦ୍ର।
ଦେବପତି। ଇନ୍ଦ୍ର।
ନିର୍ଣ୍ଣୀୟତେ କିଂ? ନିର୍ଣ୍ଣୟ କରିବ କି? ଆଙ୍କୁ ବରଣମାଳା ଦବ? ନା ନା, ତାଙ୍କୁ ବରଣମାଳା ଦେବି।
ନା। ନାଇଁ।
କହିଲେ କତର ପୁନସ୍ତେ, ତାହେଲେ କାହାକୁ ବରଣମାଳା ଦବ? ଇଏ ପାଞ୍ଚ ଜଣ ନଳ ବସିଛନ୍ତି, ଏକା ରୂପ, କାହାକୁ ଜାଣି ହଉନି।
ନାଇଁ।
ଏଠି ସଖୀ ରୂପରେ ଶାରଦା ଜଣକୁ ଚିହ୍ନେଇଛନ୍ତି, ବାକି ଚାରି ଜଣ ରହିଗଲେ। ଇଏ ତ ବାଧିପାଲା କଥା। ସାନ ଭାଇ ଆସିଲେ ଏଇଠୁ ସୁନ୍ଦର ଭାବରେ ଆପଣ ମାନଙ୍କୁ ବୁଝେଇବେ।
ବୁଝେଇବେ।
ଏ ତ 4 ଦିନର ପାଲା, ସେ ତ ବାର ବାର କହୁଛନ୍ତି, ଆମେ କିଛି ଜାଣିନୁ।
ନାଇଁ।
କାଲି ଭାଲି ଭାଇ କହୁଥିଲେ, କହିଲେ ତାଙ୍କ ପେଟରେ କଣ ଅଛି ଟିକେ କଷିବା।
କଷିବା।
ଆମକୁ ତମେ କଣ କଷିବା ଦରକାର?
ନାଇଁ।
ଆମେ ତ ହାତ ଟେକି ଦଉଛୁ, ତମେ ବଡ। ଆଉ ତାପରେ ତ କିଛି କଥା ନାହିଁ।
ନାଇଁ। ହଉ।
ଯାଉ, ସିଏ ଆସିଲେ ତ ବହୁ କଥା ସିଏ ଜାଣନ୍ତି। ଏଇଠୁ ସୁନ୍ଦର ଭାବରେ ଆପଣ ମାନଙ୍କୁ ଏ ଚରିତ ବୁଝେଇବେ। ଯାଉ, କିନ୍ତୁ ପାଞ୍ଚ ଜଣରୁ ଜଣକୁ ମୁଁ ଚିହ୍ନେଇଛି, ଆଉ ଚାରି ଜଣ ନଳ। ଏ ଗୋଟିଏ ଶ୍ଲୋକ ପାଞ୍ଚଟା ଅର୍ଥ ଭଲ ଭାବରେ ସେ ବୁଝେଇବେ। ଯାଉ, ଏ 5 ଦିନର ନାମ ସଂକୀର୍ତ୍ତନ, ଯେ ତ ନାମ ସଂକୀର୍ତ୍ତନର ଆଜି ପୂର୍ଣ୍ଣାହୁତି, ଇଏ ତ ପୂର୍ଣ୍ଣାହୁତି ଅବସରରେ ଆପଣମାନଙ୍କ ପାଖରେ ଏ ତ ଶତକୋଟି ବିନମ୍ର ତ ନିବେଦନ କରି ଏତିକି ଜଣାଉଛୁ, ଛୁଆ ଭାଇ ଯୋଡ଼ିଏ ଆପଣଙ୍କ ନିକଟରେ 5 ଦିନ ଭିତରେ ଭାଷାଗତ ତ୍ରୁଟି, ଭାବଭଙ୍ଗୀ, ଚାଲିଚଳଣି, ପରିବେଶ ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ଆପଣମାନେ ତ ମହାନ ମହାନ ହୃଦୟରେ ଆମକୁ କ୍ଷମା ଦେବେ, ଏତିକି ଆପତ୍ତି। ଯାଉ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ସବୁ ପରେ ମଧ୍ୟ ଶେଷ ଜୀବନର ଶେଷ ଆପତ୍ତି, ଏ ବିଶ୍ୱପତି ଠାକୁର ପରମପିତା ଚିନ୍ତାମଣି ଏ ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏମିତି ନାମଯଜ୍ଞ ପ୍ରତିବର୍ଷ ଭର୍ଜି ଭଳି ଆଗକୁ ଏମିତି ଚାଲୁ, ପ୍ରଭୁ ତା ଲୀଳା ସମ୍ପୂର୍ଣ୍ଣ କରୁ। ଏଥିରେ ତ ଆମର କାହାର ହାତ ନାହିଁ। ତା ଇଚ୍ଛା କରିବା କଥା ସିଏ କରିବ, ତା ଇଚ୍ଛା ସିଏ ମାରିବା କଥା ମାରିବ। ଆଉ ମା ସବୁ ନେଇଯିବ ଝିଅ, ଗୋଟାଏ ଜିନିଷ ନବନି, ସେଇଟା ହଉଛି ସମ୍ପର୍କ। ସମ୍ପର୍କ ତମ ବାପ ଘର ସାଥିରେ ତମର ଆଉ କିଛି ନାହିଁ। ଏରୁଣ୍ଡି ବନ୍ଧ ଡେଇଁଲା ପରେ ତମକୁ ଯଦି ସେ ଯେତେ ସମ୍ପର୍କ ଯୋଡ଼ିବାକୁ ଚାହିଁଲେ ମଧ୍ୟ ତମେ ତାଙ୍କ ସାଙ୍ଗରେ ଆଉ ସମ୍ପର୍କ ରଖିପାରିବନି। କାହିଁକି ନା ସେଇଟା ତମ ଘର, ଏଇଟା ଆଉ ତମ ଘର ନୁହଁ। ଏରୁଣ୍ଡି ବନ୍ଧ ଦେଇ ସାରିଲେ ଏଠି ବାପ ଘରେ ଝିଅର କୌଣସି ପ୍ରକାର ସମ୍ପର୍କ ନାହିଁ। ତେଣୁ ଯେତେ ଯାଚିଲେ ମଧ୍ୟ ଝିଅ ସବୁ ନେଇଯିବ, କିନ୍ତୁ ସମ୍ପର୍କ ଆଉ ନବନି। ସେ କହିବ ନାଇଁ, ତମଟା ତମର, ଆମଟା ଆମର। କାହିଁକି ଏ କଥା କହୁଛି? ଝିଅ ବାହା ହେଲା ପରେ ଯେତିକି ମା ତମେ ବସିଛ, ଝିଅ ଘରକୁ ଆସିଛି, କେବେ ହେଲେ ପଚାରିବନି ମା ଆଉ ତୋ ଶାଶୁ ଶ୍ୱଶୁର କେମିତି, ଜ୍ୱାଇଁ କେମିତି, ଭଲରେ ଅଛୁ କି ନାହିଁ। ତମେ ପଚାରିବାକୁ ତା ଘର କଥା ତମେ କିଏ? ପର ଘର କଥାରେ ମୁଣ୍ଡ ଖେଳେଇବେନି ଜମା। ସେଇଟା ଯଦି କରିବେ ତାହେଲେ ମାର ପାପ ହୁଏ। ସେଇ ଯୋଗୁଁ ଝିଅ ବାହାଘର ହେଲା ପରେ ମା ଆଉ ପଚାରିବନି, କାରଣ ସମ୍ପର୍କଟା ସେଇଦିନଠୁ ତୁଟିଯାଏ। ଆପଣ ଦେଖୁନାହାନ୍ତି, ସବୁ କଥା ହବ, ସବୁ କଥା ଆପଣ କରିବେ ଯେ ଜୀବନ କାଳ ଭିତରେ ହୁଏତ ସମ୍ପର୍କର ମୂଲ୍ୟ ସେଇଦିନଠୁ ତୁଟି ଯାଇଛି। କୋଉଦିନ ନା ଝିଅ ଯୋଉଦିନ ଜନ୍ମ ହେଲାଣି, ଝିଅ ଜନ୍ମଦିନ ଜାଣିଛେ ସିଏ ଆମର ନୁହଁ, ତଥାପି ବାହାଘର ଦିନ ବିକଳରେ ଆମେ ବୋବଉଛେ। ଆଉ କିଏ ଜନ୍ମ ହେଲା ଦିନ ଜାଣିଛ ତ ସିଏ ଆମ ଝିଅ ନୁହଁ, ପର ଘରକୁ ଯିବ, ତା ସାଙ୍ଗରେ ଆଉ ସମ୍ପର୍କ ଯୋଡ଼ିବା କ'ଣ କାମ? କାହିଁକି ଏ କଥା କହୁଛି ନା ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ମା ଯଶୋଦା ଜାଣିଛି ଇଏ ମୋ ଅମାନତ ନୁହଁ, ଇଏ ଦିନେ ପର ଘରକୁ ପଳେଇବ। ତେଣୁ ସିଏ କେବେ ହେଲେ ଆପଣ ଦେଖିଛନ୍ତି ଯଶୋଦା ଗୋଟିକା ଅଧାମ ଲହୁଣୀ ଛେନା ସବୁ ଖୁଆଇଛନ୍ତି, ଘିଅ ପିଆଇବାର କୋଉଠି ଶୁଣି ନଥିବେ। କାହିଁକି ନା ଘିଅ ହେଉଛି ଗୋଟେ ଋଣ ଜିନିଷ। ଘିଅ ଯଦି ଖାଇବେ ଆପଣ ଋଣୀ ହେବେ। ତେଣୁ ଯଶୋଦା ବିଚାର କଲେ, ମୋ ପୁଅକୁ ଜାଣିଶୁଣି ଋଣୀ କାହିଁକି କରେଇବି, ତେଣୁ ଘିଅ ଖୁଆଇ ନାହାନ୍ତି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଘିଅ ଜବନରେ ଯଦି ଟିକେ ମିଳେ ସେ ଟିକକ ପୋଡ଼ିଦେବେ, ଖାଇବେନି। ଘିଅ ଖାଇଲେ ଯିଏ ଖାଇବ ତାର ଉପକାର, କିନ୍ତୁ ପୋଡ଼ିଦେଲେ ଜଗତର ଉପକାର। ଘିଅ ପୋଡ଼ିବେ କିନ୍ତୁ ଲଙ୍କା ଖାଇଦେବେ, ଲଙ୍କା ପୋଡ଼ିବେନି। ଲଙ୍କା ଖାଇବ ଯିଏ ତା ସ୍ୱାଦ ସିଏ ପାଇବ। ଯଦି ପୋଡ଼ିଦବ ଶୁଖିଲା ଲଙ୍କା, ଗାଁ ଯାକ ଛିଙ୍କି ଛିଙ୍କି ମରିଯିବେ। ତେଣୁ ଲଙ୍କା ଟିକେ ଖାଇବେ, ଘିଅ ଟିକେ ପୋଡ଼ିବେ। ଘିଅ ପୋଡ଼ିଲେ ଉପକାର, ଲଙ୍କା ଖାଇଲେ ଉପକାର। ଲଙ୍କା ପୋଡ଼ିବେନି କି ଘିଅ ଖାଇବେନି। ଯାଉ, କାହିଁକି ଏ କଥା କହୁଛି ନା ଜୀବନରେ ସବୁ ସମ୍ପର୍କର ମୂଲ୍ୟ ସେ ଛେଦନ ହେଇଯାଏ ସେଇ ଦିନଠୁ। କୋଉ ଦିନଠୁ? ମା ପୁଅର ସମ୍ପର୍କ, ମା ଝିଅର ସମ୍ପର୍କ, ଆଞ୍ଜୁଳି ଚାଉଳ ଦେଲା ଦିନଠୁ ସମ୍ପର୍କ ଛିନ୍ନ। ଆଞ୍ଜୁଳାଏ ଚାଉଳ ଦେଉ ଦଉନି ପୁଅ ବାହାଘର ପୂର୍ବରୁ, ଦେଖିବେ ଗାଁ ସାରା ହସୁଥିବେ, କିନ୍ତୁ ମାଟି କାନ୍ଦୁଥିବ। କାହିଁକି? ସେ ଜାଣୁଛି ଆଜିଠୁ ମୋ ପୁଅ ଅଲଗା ହେଉଛି। କିନ୍ତୁ ପୁଅ ବାହା ହେଇଗଲେ ମା ପାନି ପଣତ ପାତି ଦଉଛି, ଧନ ଲୋ, ମୋ ଋଣ କାହିଁକି ବାକି ରଖିବୁ, ସୁଝି ଦିଏ। ଆଞ୍ଜୁଳାଏ ଚାଉଳ ମା ପଣତରେ ପୁଅ ଥୋଇ ଦଉଛି। ମା ସେଦିନ କାନ୍ଦୁଛି, ପୁଅ କାନ୍ଦୁଛି, ମା କ'ଣ ବାକି ରଖିଛି? କୋଳରେ ବସେଇ କ୍ଷୀର ଟିକେ ପିଆଇ ଦଉଛି, ମିଠା ଟିକେ ପାଟିରେ ଦେଇ ଦଉଛି, ଧନ ଲୋ, ଆଜିଠୁ ଏ କୋଳ ତୋର ନୁହଁ, ତୋ ପାଇଁ ଆଉ ଜଣେ ଆଣି ଛନ୍ଦି ଦେଇଛି। ତେଣୁ ଏ ଖାଦ୍ୟ ହେଉଛି ତୋ ପାଇଁ ଶେଷ ଖାଦ୍ୟ। ତେଣୁ ମାକୁ ସେଦିନ ଋଣମୁକ୍ତ କରିବା ପାଇଁ ଆଞ୍ଜୁଳାଏ ଚାଉଳ ଦଉଛି କିଏ? ସେନା ପୁଅ। କିନ୍ତୁ ଆଜି ଯୁଗର ଷ୍ଟାଇଲ, ପଡ଼ିଶା ଘର ଭଉଣୀ ଆସିବ, ପିଇସି ଆସିବ, ମାଇଁ ଆସିବ, ଆଈ ଆସିବ, ଫଟୋ ଉଠିବ ବୋଲି ତ ଆଞ୍ଜୁଳି ଚାଉଳ ଆଉ କ'ଣ ମ, ଖାଲି ସେଟିଂ ହେଇକିରି ଫଟୋ ଉଠେଇଥିବେ। ସେତିକିବେଳେ ଯଦି ଖାଲି ଟିକି ପିଲାଟିଏ ଡାକିଦେବ ବୋଉ, ଗୋଟେ ଭିଡ଼ିଓ, କାହିଁକିନା ସେ ଫଟୋ ଉଠଉଛି ସାଇଜରେ ନା, ଇଏ ଭିଡ଼ିଲେ କୁଞ୍ଚ ବଙ୍କା ହେଇଯିବ। ସେଇ ଯୋଗୁଁ ପିଲାକୁ ପଛେ ପେଲି ଦେବେ, ଫଟୋଟି ସାଇଜରେ ଉଠୁ। କିରେ, ଆଞ୍ଜୁଳି ଚାଉଳ ସିନା ମା ନେବା କଥା, ତେମେ ଗାଁ ଯାକ କାହିଁକି ଅଣ୍ଟି ପତଉଛ? ଇଏ କି ବେପାର? ଏଇଟା ବେକାର ପ୍ରହସନ। ଜଣେ କେବଳ ଆଞ୍ଜୁଳି ଚାଉଳ ନବ। ଝିଅ ବାହାଘର ଦିନ ମା ଅଣ୍ଟି ପାତି ଦଉଛି, ଝିଅଠୁ ମଧ୍ୟ ତା ବିଦାୟ ଦଉଛି, ଝିଅ ତୋର ଘର ଇଏ ନୁହଁ, ତୋ କଥା ତୁ ବୁଝିଲୁ, ମୋ କଥା ମୁଁ। ସବୁର ସମ୍ପର୍କ ସେଇଦିନ ତୁଟିଯାଏ। ଯାଉ, ଏମିତି କେତେ କଥା ତ ଅଛି। ଯାଉ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ସେ ସମ୍ପର୍କ ସିନା ତୁଟୁଛି, କିନ୍ତୁ ଏ ସମ୍ପର୍କ କ'ଣ ତୁଟେ? ଏ ସମ୍ପର୍କ ତୁଟେନି। କହିଲେ ଯୁଗକୁ ଯୁଗ ଏହି ଆଉ ପରମାନନ୍ଦ ଏ ସବୁର ଆରମ୍ଭର ଆନନ୍ଦ ଶେଷରେ ନାହିଁ। କାଲି ଏ ଜାଗାରେ ଆପଣମାନେ ନଥିବେ, ଆମେ ଦିଦଳ ପାଲାବାଲା ନଥବୁ, କେହି ନଥବୁ, କିନ୍ତୁ ଚର୍ଚ୍ଚା ଭଲ କରିଛୁ ଭଲ, ମନ୍ଦ ହେଲେ ମନ୍ଦ। ଯାଉ, ଭଲ କରୁ କି ମନ୍ଦ କରୁ, ଓଡ଼ିଶାରେ କେହି ନ ଜାଣୁ ଆମେ ଭଲ ପାଲାବାଲା, କିନ୍ତୁ କେହି ନ କହନ୍ତୁ ଏଗୁଡ଼ାକ ଭଲ ମଣିଷ ନୁହଁ। ଜୀବନରେ ଚରିତ୍ର ଗଠନ କରନ୍ତୁ। ଚରିତ୍ର ଯଦି ସଂହାର ହେଇଗଲା, ସବୁ ସରିଗଲା। କ'ଣ ନା ସ୍ୱାଇଁ ବଢ଼ିଆ ପାଲାବାଲା, ହେ ମଦ ଖାଇ ଗାଁ ମୁଣ୍ଡେ ଗଡ଼ୁଥିଲା। ଜୀବନରେ ଚରିତ୍ର ସଂହାର କରନା, ଜୀବନକୁ ନଷ୍ଟ ନ କରନା, ଜୀବନରେ ମଣିଷ ପଣିଆ ହଜେଇ ଦିଅନା। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଯାଉ, ଏ 5 ଦିନର ନାମଯଜ୍ଞ ସରିଛି। ଆପଣଙ୍କୁ ଶତକୋଟି ପ୍ରଣାମ ଜଣାଇ ଯୋଡ଼ିଏ ଭାଇଙ୍କ ପାଇଁ ଏତିକି ଆପତ୍ତି କରୁଛୁ, କଲ୍ୟାଣର ହାତ ବଢ଼େଇଥାନ୍ତୁ ଶ୍ରବଣ କୁମାର ଭଳି ଏ ଜାତି ଇତିହାସକୁ, ସଂସ୍କୃତିକୁ, ସଭ୍ୟତାକୁ, ଭାଷାକୁ, ମାଟିକୁ, ଏ ପରମ୍ପରାକୁ ବଞ୍ଚେଇବା ପାଇଁ ଆମେ ଯେମିତି କଲ୍ୟାଣ ଆପଣମାନଙ୍କଠୁ ପାଇଲେ ଆଗକୁ ପାଦ ବଢ଼ିବ, କିଏ କଥା ଏଇଠି ରହିବ, ସେଇଟା ପ୍ରଭୁ ଉପରେ କଥା। କହିଲେ ପତିତ ପାବନ ବାନାଉ ଆଉ କେତେ ଭାସି ଗଲି ଭବ ତେଣେ ନାମ ଦିଅ କୂଳ କୁହେ। ହଉ, ଜ୍ଞାନୀନ୍ଦ୍ର ପୁଙ୍ଗବ ମୋର ଶୁଣୁଥିଲେ ଦେଇ ମନ, ଯାହା ଦୁଇ ପଦ କଥା କହିଲା ଅଧୀନ, ଆଉ କହିଲା ଗାଇଲା ବେଳେ ଯଦି ଭୁଲ କିଛି ଥିବ, ଛୋଟ କଳାକାର ଭାବି କ୍ଷମା ମତେ ଦେବ। ଇଏ ଯୁଗକୁ ଯୁଗ ଏହିପରି ଲୀଳା ତ ଲାଗିଛି, ଆଉ ପ୍ରଭୁର ଭିଆଣ ଲୀଳା କିଏ ବା ବୁଝିଛି? ହେଲେ ବିଦାୟ ବେଳରେ ସ୍ୱାଇଁ ମାତର କରୁଛି ଏତିକି ଅଳି, ମୋ ମା ମାଉସୀ ଝିଅ ଭଉଣୀ ଯେତେ ହୋଇଛ ପରା ମେଳି, ଇଏ ଉଚ୍ଚ ସ୍ୱରେ ଦେବ ମାଲୋ ଗୋଟିଏ ଉଳ ଉଳି।
ଇଏ ପୀରଦର 12 ଗୋଟି ପଡ଼ିବ ଉଛୁଳି। ଆଜି ହରିବୋଲ ସହିତରେ ହୁଳ ହୁଳି ହେଉ। ଇଏ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଏକା ବେଳେ ହରି ବୋଲ। ଇଏ ହରି। ଦିନ ଜନ ଶରଣ ରକ୍ଷଣ ମହା ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରି ହରି।
ବାହୁ।
ଏ ବିଶ୍ୱ ଦୁଃଖ